ଶାଳ ବଣରାଣୀ ପାଦେ ଯୋଡ଼ି ପାଣି। ଶଙ୍ଖା ସିନ୍ଦୁର ଶାଢ଼ୀ ଦେଲି ଆଣି ଲୋ ମୋ ମା ତାରିଣୀ, ଘଣ୍ଟ ଘୋଡ଼ା ତୁ ଶିବ ଘରଣୀ ଲୋ ମୋ ମା ତାରିଣୀ।
ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଭଳିଆ ଦେଖାଯାଉଛନ୍ତି, କିନ୍ତୁ ଇନ୍ଦିରା ଗାନ୍ଧୀ କଣ ଖରାପ ଦେଖାଯାଉଛନ୍ତି? ସୁନ୍ଦର।
ମୁଁ ଜାଣିଛି।
କୋଉ ସେଲୁନରେ ଚୁଟି କାଟିଥିଲ?
ସେଲୁନ ଏବେ।
ଆଉ କୋଉ ବାରିକାଣି ପାଖରେ?
ବ୍ୟୁଟି ପାର୍ଲରରେ ଯାଇ କାଟିଛି ମୁଁ।
Hi everyone, welcome to my new vlog. ଆଜି ହେଉଛି ପଣା ସଂକ୍ରାନ୍ତି, ସେଥିପାଇଁ ଦେଖନ୍ତୁ ମୁଁ ଆଜି ଗୋଟେ ନୂଆ ଲୁଗା ପିନ୍ଧିଛି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଆଜି ସୂତା ଲୁଗା ପିନ୍ଧିଛି, ତ କେମିତି ଲାଗୁଛି ଆପଣ କମେଣ୍ଟ କରିକି କହିବେ। ନୂଆ ବର୍ଷ ଯେହେତୁ ଆଜି ଓଡ଼ିଆରେ ନୂଆ ବର୍ଷ, ଆମର ହେଉଛି ପ୍ରକୃତରେ ନୂଆ ବର୍ଷ କହିଲେ ଏଇ ନୂଆ ବର୍ଷଟା ଆପଣମାନେ ସମସ୍ତେ ଜାଣିଥିବେ। Wish you very very happy new year ଓଡ଼ିଆରେ କହିବା ଉଚିତ। ଓଡ଼ିଆରେ ଆଜି ହେଉଛି ନବବର୍ଷ, ତେଣୁ ଆପଣମାନଙ୍କୁ ମୋ ତରଫରୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମ ଗାଁରେ ଗୋଟେ ଉତ୍ସବ ହେବ, ଯେଉଁଟାକି ସମସ୍ତଙ୍କ ଗାଁରେ କିଛି କିଛି ହୁଏ, ସମସ୍ତେ ଜାଣିଥିବେ ଯେ ନିଆଁ ପାଟୁକା ଝାମୁ ଚଲା ଆଜି ହେବ। ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆମ ଗାଁରେ କେମିତି କ'ଣ ଝାମୁ ଚଲା ହୁଏ ଚାଲନ୍ତି, ସେସବୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ମୁଁ ଆପଣଙ୍କୁ ଯେତିକି ପାରିବି ସେତିକି ଦେଖେଇବାକୁ ଚେଷ୍ଟା କରିବି, ଆପଣମାନେ ବି ମୋ ସହିତ ରୁହନ୍ତୁ ଆଉ ଆଗକୁ ଦେଖନ୍ତୁ କ'ଣ ହେଉଛି, ଏନ୍ଜୟ କରନ୍ତୁ। ଆଉ ହଁ, ମୁଁ ଆଜି କେମିତି ଦେଖାଯାଉଛି ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ଏବେ ଚୁଡ଼ା ଭଜା ଆଉ ନଡ଼ିଆ ଖାଉଛି। ସଂକ୍ରାନ୍ତି, ତେଣୁ ଆଜି ଚୁଡ଼ା ଭଜା ନଡ଼ିଆ ଖାଇବାକୁ ପଡ଼ିବ। ଝିଅଟି ବଇଛି, ଖାଇ ପିଇକି ଆଇଲା, ମୋତେ ଟିକେ ଖାଇବାକୁ ଡାକିଲାନି। ମୁଁ ରୋଷେଇ କରିକି ଦେଲି, ମୋତେ ଡାକିଲାନି, ଆସ ନା ଖାଇବ ବୋଲି। ସେଠି ସେଠି ହଁ କହୁଛୁ, ହଁ କହୁଛୁ, ନିଜେ ଖାଇଦେଲା, ମୋତେ ଡାକିଲାନି, କହୁଛି ହଁ। ହାର ପକେଇ ଯାଇଛି ଦେଖ, ଦେଖିଲ, ଦେଖେଇ ଝିଅ ଗୋଟେ ହାର ପକେଇଛି, ଗୋଟେ ଚେନ୍ ପକେଇଛି। ମୁଁ ଏଠି ରିଲ୍ସ ବନାଉଥିଲି, ମୁଁ ତାକୁ ଡାକିଲି ରିଲ୍ସ ବନେଇବା ପାଇଁ। ଆମେ ଏବେ ରେଡ଼ି ହେଇକି ବାହାରିଲୁ ଦେଖିବା ପାଇଁ ଝାମୁଚଲା। ଆପଣ ବି ଆମ ସହିତ ଚାଲନ୍ତୁ, ଆମ ସହିତ ଦେଖିବେ ଝାମୁଚଲା। ଦେଖିବୁ ଟି, ଝିଅ ରେଡ଼ି ହେଇକି ବଇଛି, ସେ ପୁରା ବରଫ ଘଷିକି ବଇଛି ରେଡ଼ି। ଆମେ ଏବେ ଚାଲିଲୁ ଦେଖିବା ପାଇଁ। ବହୁତ ଜୋର ଖରା ହେଉଛି, ସେଥିପାଇଁ ବେଶୀ ଆମେ ହେଭି ମେକଅପ୍ ନ ନେଇକି ଲାଇଟ୍ ମେକଅପ୍ ନେଇକି ଯାଉଛୁ ଦୁଇ ଜଣ ଯାକ। ସେମିତି ନର୍ମାଲ୍ ଡ୍ରେସ୍ରେ ପଳାଉଛୁ। ସେଠି ଦେଖେଇବୁ ଆପଣଙ୍କୁ ଆମେ କେମିତି ସବୁ ନିଆଁ ପାଟୁକା ଆମର ସବୁ ହେଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବୁ। ହେଲା, ଚାଲ। କ'ଣ ଖାଇବୁ ତୁ? କିଛି କାମ ଧନ୍ଦା ନାହିଁ, କିଛି କାମ ଧନ୍ଦା ନାହିଁ, କିଛି କାମ ଧନ୍ଦା ନାହିଁ। ମୁଁ ନିତୁକୁ ଚିହ୍ନି ପାରୁନି, ମୁଁ କହୁଛି ନିତୁ କିଏ, ନିତୁ କିଏ?
କାକଟପୁରୀ ତୁ ମା ମଙ୍ଗଳା, ଝଙ୍କଡ଼ବାସିନୀ ମା ଶାରଳା, ନୀଳାଚଳ ଧାମେ ମା ବିମଳା, ତାଳଚେରେ ତୁ ଲୋ ମା ହିଙ୍ଗୁଳା, ଜୟ ମା ମଙ୍ଗଳା।
ଇନ୍ଦିରା ଗାନ୍ଧୀ କେମିତି କହିବା କଥା ନୁହଁ।
ଆଗରୁ ସେ ଇନ୍ଦିରା ଏତେ ସୁନ୍ଦରୀ କେମିତି ହେଲା?
ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଭଳିଆ ଦେଖାଯାଉଛନ୍ତି, କିନ୍ତୁ ଇନ୍ଦିରା ଗାନ୍ଧୀ କଣ ଖରାପ ଦେଖାଯାଉଛନ୍ତି? ସୁନ୍ଦର ଦେଖାଯାଉଛନ୍ତି।
ହେଲ, ମୁଁ ଜାଣିଛି ମୁଁ ସୁନ୍ଦର ଦେଖାଯାଉଛି ଏଇ ଚୁଟିରେ।
କୋଉ ସେଲୁନରେ ଚୁଟି କାଟିଥିଲ ଆଉ କୋଉ ବାରିଗାଣୀ ପାଖରେ ଚୁଟି?
ସେଲୁନ୍ ନବେ ପାର୍ଲରରେ, ବ୍ୟୁଟି ପାର୍ଲରରେ ଯାଇ କାଟିଛି ମୁଁ 50 ଟଙ୍କା ଦେଇକି।
ମାତ୍ର 50 ଟଙ୍କା ଦେଇକି ଏତେ ସୁନ୍ଦର ଚୁଟି କାଟି ଦେଇଛ ତମେ?
ଆଉ ଦେଖିଲୁ,
କ୍ୱାଲିଟି ମାନିବାକୁ ପଡିବ।
I know I'm looking so pretty.
ନିଜକୁ ନିଜେ ଟେକେଇ ଯାଉଛି ପାଳ ପକେଇକି, କେହି ଟେକୁନାହାନ୍ତି, କିନ୍ତୁ ଇନ୍ଦିରା ଗାନ୍ଧୀ ଭଳିଆ ଦେଖାଯାଉଛି, ଚଳିବ।
ହଁ ହଉ, ଇନ୍ଦିରା ଗାନ୍ଧୀ ବି ଥିଲେ।
ଆହୁରି ଛୋଟ ଛୋଟ ଥିଲା, ଟିକେ ବଢି ଯାଇଛି ନା ସେ ଆହୁରି ସେ
ହଁ ହଲୋ,
ଏତିକି ଏତିକି ଥିଲା।
ସେଇଠି ଦେଖା ଯାଉଥିଲେ ଇନ୍ଦିରା ଗାନ୍ଧୀ। ଏଇଟା ଟିକେ
କାହିଁକି
ଏଇନା ଟିକେ
ବଢିଗଲା
ଏତିକି ହେଇଛି ନା? ଇନ୍ଦିରା ଗାନ୍ଧୀଙ୍କ ଏତେ ଚୁଟି ରଖନ୍ତି ନା?
ଏଇନା ଟିକେ ବଡ।
ନା, ଆଠୁ ଆହୁରି ବଡ ଛୋଟ, ଆଠୁ ଆହୁରି ଛୋଟ ଥିବ ନା।
ଏମିତି ଆଉ ଗୋଟେ କିଏ ରଖିଛି ନା? ଅପରାଜିତା ଷଡ଼ଙ୍ଗୀ ବି ଏତିକି ରଖିଛି।
ହଁ ପା ତ।
ବୋଉ, ତାଙ୍କ ନାଁର ସବୁ କଟା ପାଇଁ ହବ,
ଦେଖିଲୁ, ସବୁତକ ମାନେ
ନହେଲେ ସେ କମ୍ପ୍ଲେନ କରିବା ମାନେ।
ଇଏ କପିରାଇଟ ଆସିବ।
ସବୁତକ ଇଣ୍ଡିପେଣ୍ଡେଣ୍ଟ ଓମେନ୍, ଷ୍ଟ୍ରଙ୍ଗ ଓମେନ୍ ମାନଙ୍କର ଏମିତି ଚୁଟି ଥାଏ।
ନାଇଁ, କପିରାଇଟ କାଇଁ, ତାଙ୍କ ନାଁରେ ଆସିବ, ଗୀତରେ ଆସିବ ନା।
ଏ ମାଉସୀ, ସତରେ ସବୁ ତ ଷ୍ଟ୍ରଙ୍ଗ ଓମେନ୍ ମାନଙ୍କର ଏଇଭଳିଆ ଚୁଟି ନଥାଏ?
ହଁ, ହଁ।
ମାନେ ଯୋଉମାନେ, ହଁ।
ଓ, ତାମାନେ ତୁ ଷ୍ଟ୍ରଙ୍ଗ ବୋଲି ଭାବୁଛୁ ତୁ? ମତେ ଲାଗୁନି ତୁ ଷ୍ଟ୍ରଙ୍ଗ ବୋଲି। ତୁ ତ ବହୁତ କଥା ଖାଲି ଖରାପ କଥା ମୁଣ୍ଡକୁ ଆଣୁଛୁ।
ହେ, ଆଉ କେମିତି ଷ୍ଟ୍ରଙ୍ଗ? କାହିଁକି ମୋ ଖରାପ କଥା ଗୁଡ଼ା ମୁଣ୍ଡକୁ ଆଣିବି?
ନା, ତୁ ଆଣୁ। ଛାତ ଉପରେ ବସିକି ମୋ ଭିଡିଓ ଦେଖୁଛନ୍ତି।
ମୀନା ସାହୁଙ୍କୁ ପ୍ରାଙ୍କ କଣ? ମୀନା ମିନତୀ ସାହୁଙ୍କର ପ୍ରାଙ୍କ
ମିନତୀ ସାହୁଙ୍କୁ ପ୍ରାଙ୍କ
ପ୍ରାଙ୍କ କଲ୍।
କଲ୍ ତାକୁ ଦେଖ,
ଦିନକୁ କେତେ ଲେଖା କରିଦଉଛନ୍ତି? କେତେଟା ଖଣ୍ଡେ ବ୍ୟାଗ? ଦିନକୁ 60ଟା, 5 ଡଜନ।
ଖାଲି ହସି ହସି ଗଡ଼ି ଯାଉଛନ୍ତି।
ଆଉ ଅଧିକା କାମ ଧନ୍ଦା କଲେ 5, ଆଉ ସେମିତି ଅଧିକା ଟାଇମ୍ ପାଇଲେ 10 ହେଇଯିବ।
କହିଛି କଣ କହିଛି?
ଚାଲ ଯିବା ଦେଖିବା, ଡ୍ୟାନ୍ସ ଷ୍ଟାର୍ଟ ହେଲାଣି। ଗୋଟେ ଇଫେକ୍ଟ ପକେଇକି ଦବୁ।
ମାନେ ଜଣା ପଡିଯାଉଛି ସେ କାଳିଟା ବୋଲି। ଆମେ ଏବେ ଯାଉଛୁ ଡ୍ୟାନ୍ସ ଦେଖିବା ପାଇଁ।
ଗୋଟେ ଇଫେକ୍ଟ।
ଆସ, ଦେଖେଇ ଦିଅ ମୁହଁ ଟିକେ ଟିକେ।
ଓକେ।
ଯିଏ କଳା ସେ ଭିତରକୁ ପୁରା ପଳଉଛି, କାଳା ଦେଖାଯିବ। କୃଷ୍ଣ କଳା ସେ।
ନା, ଦେଖୁଛୁ ଟି, ଦେଖୁଛୁ ଟି,
ଏ ଶୃଙ୍ଖଳା ବାସରେ
ସେ ମୁହଁକୁ ଲାଇଟ୍ ପକେଇକି ଗୋରା
ମୁଁ ବି ଲାଇଟ୍ ପକେଇବି।
ଏ ପକା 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 ବୁଝ।
କରାଉଛି। ହଉ, ଚଳିବ ଚଳିବ।
ଏ ଯିଏ
ଯିଏ ମୁହଁକୁ ଲାଇଟ୍ ପକଉଛି ସିଏ ହଉଛି ବହୁତ କଳା ହେଲା।
ଏ ଏଇଟା ମୁଁ ପକେଇବି। ସେମିତି ବେଜିତ କଲେ ହବନି, ବୁଝିଲ?
ଭାବିଲି ବର୍ଷା।
ସେମିତି ପାଇଁ ମତେ ପିଲା ବହୁତ ପସନ୍ଦ କରୁଛନ୍ତି।
ହଉ ହଉ, ଚାଲ ଯିବା, ଦେଖିକି ଆସିବା। ଆଉ ଆରମ୍ଭ ହେଇଗଲାଣି ଡ୍ୟାନ୍ସ। ଆମେ ଆଇଛୁ ପତ୍ର ଗୋଟେ ଗୋଟେ ଯୋଡ଼େ ବୋଧେ ଡ୍ୟାନ୍ସ ଆରମ୍ଭ ହେଇଗଲାଣି। ଆମେ ଘର ପାଖ ଲୋକ ହେଇକି ବସିଥିଲେ। ହଉ ଯିବା, ଆଉ ଯାହା ଅଛି ଦେଖିଦେଇକି ଆସିବା। କେବଳ ଡ୍ୟାନ୍ସଟା ଦେଖିକି ଆସିବା। ଆଉ ସେମାନେ ଆଗେ ଆଗେ ମାଡ଼ି ଯାଉଛନ୍ତି।
ନାଇଁ, ମୁଁ ପୁରା ଦେଖିବି।
ସତ କିଛି ଚେୟାର ରଖିଛନ୍ତି। ଏମାନେ ଭଲ ନାଚନ୍ତି।
ବହୁତ ଭଲ ଲାଗୁଛି। ମୋ ଭିଡିଓ କଲ୍ କରିଥାଅ।
ଭଲ ଲାଗେ।
ଆଗରେ କରୁଥିଲେ ମସ୍ତ ଲାଗୁଥିଲା। ବର୍ଷା କରୁଛି, ବର୍ଷା। ଓ ବାବା।
ଚାଲ ଦେଖି ଯିବା ଝଙ୍କଡ଼ ପୀଠଲୋ, ଦେଖିବୁ ମା ଶାରଳା, ଚଟଣିଲୋ ଦେଖିବୁ ମା ଶାରଳା। ହେଲେଇଲୁ ଯାହା ମାଗିବୁ ପାଇବୁ, ସବୁ ତ ତାହାରି ଲୀଳା। ନଡ଼ିଆର ପୁଣି ମା ମୋ ତାରିଣୀ, ମାଟି ଘୋଡ଼ାରେ ସରଧା। ଆଲୋ ନଡ଼ିଆର ପୁଣି ମା ମୋ ତାରିଣୀ, ମାଟି ଘୋଡ଼ାରେ ସରଧା। ଶାଳ ବଣ ରାଣୀ ପାଦେ ଯୋଡ଼ି ପାଣି, ଶାଳ ବଣ ରାଣୀ ପାଦେ ଯୋଡ଼ି ପାଣି। ଶଙ୍ଖା ସିନ୍ଦୁର ଶାଢ଼ୀ ଦେଲି ଆଣିଲୋ ମୋ ମା ତାରିଣୀ, ଘଣ୍ଟ ଘୋଡ଼ା ତୁ ଶିବ। ସମଲପୁରରେ ମା ସମଲେଇ ଦିଶେ କେଡ଼େ ମନ ଲୋଭା, ଚମ୍ପା କଢ଼ି ଦିଶେ କେଡ଼େ ମନ ଲୋଭା।
ଭାବୁଥିବେ ଯେ ସବୁ ଗୀତ ତ ଶୁଣାଯାଉଛି, କିନ୍ତୁ ଏଇ ଗୀତ କାହିଁକି ଶୁଣାଯାଉନି ଆମକୁ? କାହିଁକିନା ଏସବୁ ଗୀତର କପିରାଇଟ୍ ଆସିଯାଇପାରେ, ସେଥିପାଇଁ ମୁଁ ଏଇ ଗୀତର ଭଲସେ କ୍ଲିଅରଲି ଆପଣମାନଙ୍କୁ ଦେଖେଇଲିନି। ମୁଁ ଏଥିପାଇଁ ଏସବୁ ଗୀତ ସେୟାର କଲି, କାହିଁକିନା ସେ ହେଉଛି ଆମ ଗାଁରେ ପିଲା ହିଁ ନାଚୁଛନ୍ତି, ବହୁତ ଛୋଟ ଛୋଟ ପିଲା ହିଁ ଆମ ଗାଁରେ ନାଚନ୍ତି। ଏଇ ଡ୍ୟାନ୍ସ ଗ୍ରୁପ୍ ଆମ ମା ମଙ୍ଗଳାଙ୍କ ନାଁ ଅନୁସାରେ ମା ବୀଣାକେଶ୍ୱରୀ ତାଙ୍କ ନାଁ, ତ ମା ବୀଣାକେଶ୍ୱରୀ ନୃତ୍ୟ ମଞ୍ଜରୀ ତାଙ୍କର ଗ୍ରୁପ୍ ରଖାଯାଇଛି। ମୁଁ 9 କ୍ଲାସ୍ରେ ପଢ଼ୁଥିଲି ଯେବେଠୁ, ସେ ଡ୍ୟାନ୍ସ ଗ୍ରୁପ୍ ଆମର ସେବେଠାରୁ ଷ୍ଟାର୍ଟ ହେଲାଣି। ବହୁତ ଛୋଟ ଛୋଟ ପିଲା ହିଁ ନାଚୁଥାନ୍ତି। ମୋତେ ବହୁତ ବଢ଼ିଆ ଲାଗିଲା ଏ ଡ୍ୟାନ୍ସ ଗ୍ରୁପ୍ ଆମ। ମୁଁ ବି ଜାଣିଛି, ମୁଁ କେବେ ସେୟାର କରିନି ଆପଣମାନଙ୍କ ସହିତ, ତ ମୁଁ ଏଇଟା ସେୟାର କଲି। ଏମାନେ ସବୁ କ୍ଲାସିକାଲ୍ ସଙ୍ଗରେ ଡ୍ୟାନ୍ସ କରନ୍ତି। ଏଇସବୁ ଏଇ ଗୀତଟା ତ ମାନେ ବହୁତ ଭଲ ଗୀତ, ଦେଖିକି ଜାଣିପାରୁନଥିବେ ଆପଣ, ମୁଁ ଜଣେଇ ଦେଉଛି। ଏଇ ଗୀତଟା ହେଉଛି ହେ ଆମେ ସମ୍ବଲପୁରିଆ। ଆକ୍ଚୁଆଲି ସେମାନେ ସବୁ ଭୁଲ ଗୀତ ବୋଲୁଛନ୍ତି, ଆମେ ହେଉଛୁ ମଙ୍ଗଳପୁରିଆ। ସମ୍ବଲପୁରିଆ ଆମର କୌଣସି ସମ୍ବଲପୁର ସହିତ କୌଣସି ଲିଙ୍କ ନାହିଁ, ଆମେ ମଙ୍ଗଳପୁରିଆ।
ହଁ, ଆମେ ମଙ୍ଗଳପୁରିଆ ବଧୁ ଆସିକି।
ବଧୁ କାହିଁ କହିଲୁ? କେହି ଘରକୁ ଆସିବନି,
ଇନସଲ୍ଟ ହେଇଗଲା ରେ।
ଆଉ କିଛି ପଞ୍ଚାୟତ ଦୁର୍ଗାଦାସପୁର, ଆମେ ଦୁର୍ଗାଦାସପୁରିଆ।
ଘରକୁ କେହି ପଳେଇ ଆସିବେ ନା। ଫୋନ ନମ୍ବର ଦେଇଦଉନୁ, କଥାବାର୍ତ୍ତା ହେଇଯିବ, ଗାଁ ନାଁ କହିଦଉଛି। ଆଉ ଆକ୍ଚୁଆଲି ସତ କଥା ଆପଣମାନେ ସମସ୍ତେ କହିବେ ଯେ ଆମ ଗାଁର ପିଲାମାନେ ଯାହା ବି ଡ୍ୟାନ୍ସ କଲେ ଆପଣମାନଙ୍କୁ ସମସ୍ତଙ୍କୁ କେମିତି ଲାଗିଲା। ମୁଁ ଜାଣିଛି ଆମ ଗାଁ ତ ମଡ଼ର୍ଣ୍ଣ ପିଲା ମଡ଼ର୍ଣ୍ଣ ଡ୍ୟାନ୍ସ କରିନାହାନ୍ତି, କ୍ଲାସିକାଲ୍ ଆଉ ସମ୍ବଲପୁରୀ ଗୀତରେ ହିଁ ସେମାନେ ଡ୍ୟାନ୍ସ କରନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ବି ତାଙ୍କୁ ମିଳିଛି, ସେମାନେ କ୍ଲାସିକାଲ୍ ଏବଂ ଘୋଡ଼ା ନାଚ ଯେମିତିକି ସମ୍ବଲପୁରୀ ଏସବୁ ଗୀତରେ ସେ ନାଚିବେ। ମଡ଼ର୍ଣ୍ଣ ଡ୍ୟାନ୍ସ ବି କରିଛନ୍ତି, କିନ୍ତୁ ଯେହେତୁ କପିରାଇଟ୍ ଆସିବ ମୁଁ ସେସବୁ ଆପଣଙ୍କୁ ଦେଖାଇ ପାରୁନି, ଏସବୁ ଗୀତର ମ୍ୟୁଜିକ୍ଟା ଆପଣଙ୍କ ପାଖରେ ମୁଁ ଦେଇପାରୁନି। ଆପଣମାନଙ୍କୁ ସତରେ ପିଓରଲି ଆପଣ ସତ କଥା କହିବେ, ଆପଣଙ୍କୁ ଆମ ଗାଁ ପିଲାଙ୍କର ଡ୍ୟାନ୍ସଟା କେମିତି ଲାଗିଲା ଆଉ ଝାମୁ ଯାତ୍ରା ଆପଣଙ୍କୁ ଆମ ଗ୍ରାମରେ ଯେଉଁଟା ହେଉଥିଲା ପ୍ରସିଦ୍ଧ ଝାମୁ ଯାତ୍ରା କେମିତି ଲାଗିଲା, ଆପଣମାନେ ସମସ୍ତେ ମୋତେ କମେଣ୍ଟ କରିକି ଜଣେଇବେ। ଆମର ତ 2 ଦିନ ଯାଏଁ ଡ୍ୟାନ୍ସଟା ଚାଲିଲା, ତ ମୁଁ ସେଇଟାରେ କିଛି କିଛି ଆପଣମାନଙ୍କ ସହିତ ଯେତିକି ପାରିଲି ସେଇଟା ସେୟାର କରିଲି। ଯେତିକି ବି ହଉ ମୁଁ ଆପଣଙ୍କ ସହିତ ସେୟାର କରିଛି। ଆପଣମାନଙ୍କୁ କେମିତି ଲାଗିଲା ଆପଣ ଜଲ୍ଦି ଜଲ୍ଦି ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଥାଏ ଆମ ଗାଁ ପିଲାଙ୍କର ଡ୍ୟାନ୍ସଟା, ଆପଣମାନେ ସମସ୍ତେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଏତିକିରେ ମୁଁ ରହୁଛି, Tata, bye bye. Hi, good morning. କାଲିର ବ୍ଲଗ୍ଟା ଏଣ୍ଡ କରିବାକୁ ଟାଇମ୍ ମିଳିଲାନି, କାହିଁକିନା କାଲି ରାତି 1ରେ ଆମେ ସମସ୍ତେ ଆସିଲୁ ଡ୍ୟାନ୍ସ ଦେଖିକି, ତ ଶୋଇପଡ଼ିଥିଲୁ, ବହୁତ ଜୋରେ ନିଦ ଲାଗିଥିଲା। ଆଉ ଆଜିର ବ୍ଲଗ୍ଟା ଏଇଠି ରହୁଛି, କାହିଁକିନା ଆପଣମାନଙ୍କୁ ଯଦି ଆମ ଗାଁ ପିଲାଙ୍କର ଡ୍ୟାନ୍ସ ଭଲ ଲାଗିଛି ଆଉ ଆମର ହେଉଥିବା ଉତ୍ସବରେ ଆପଣମାନେ ଏନ୍ଜୟ କରିଛନ୍ତି, ତାହେଲେ ଆପଣ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯେଉଁମାନେ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଏତିକିରେ ରହିଲି, ବାଏ ବାଏ।